ହାତରେ ଯାଦୁ ଦେଖାଉଛନ୍ତି ମହିଳା। ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ମହିଳାମାନେ ଲାଗି ପଡ଼ିଛନ୍ତି। ଘରର କାମ ସାରି ପ୍ରତିଦିନ ଏଠାକୁ ଚାଲି ଆସନ୍ତି। ଏ ମହିଳାମାନେ ନିଜ କଳାକୃତିକୁ ଏହିସବୁ ଜିନିଷରେ ଦେଖାଇବା ପାଇଁ ସୁଯୋଗ ପାଆନ୍ତି। ତେବେ କଳିଙ୍ଗନଗର ଶିଳ୍ପାଞ୍ଚଳର ବିସ୍ଥାପିତ ପରିବାରର ମହିଳାମାନଙ୍କୁ ସଂଗଠିତ କରି ଏକ କୋଅପରେଟିଭ ସୋସାଇଟି ତିଆରି କରାଯାଇଛି। ଏଠାରେ ପଟ୍ଟଚିତ୍ର, ଫୁଲଦାନୀ, ଶାଢ଼ୀ, ଚାଦର, ବିଭିନ୍ନ ପ୍ରକାରର ପୋଷାକ, ଟସର ବସ୍ତ୍ର, ଟେବୁଲ ଲ୍ୟାମ୍ପ, ଫଟୋ ଫ୍ରେମ୍, କାଇଁଚ ସାମଗ୍ରୀ ଓ ଝୋଟ ବ୍ୟାଗ୍ ଆଦି ଭଳିକି ଭଳି ମନଲୋଭା ସାମଗ୍ରୀ ତିଆରି କରିବା ସହ ଏହାକୁ ବଜାରରେ ବିକ୍ରି କରି ଅର୍ଥ ଉପାର୍ଜନ କରୁଛନ୍ତି ମହିଳାମାନେ। ଏହି କୋଅପରେଟିଭ ସୋସାଇଟି ସ୍ଥାନୀୟ ଯୁବତୀ ଓ ମହିଳାମାନଙ୍କୁ ରୋଜଗାରର ରାସ୍ତା ଦେଖାଇଛି। ଏଠାରେ ନିୟୋଜିତ ହୋଇ ନିଜର ଉଜ୍ଜ୍ୱଳ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି ଅନେକ ଆଦିବାସୀ ଯୁବତୀ ଓ ମହିଳା। ଶିଳ୍ପାୟନ ପାଇଁ ବିସ୍ଥାପିତ ହୋଇଥିବା ଏହି ମହିଳାମାନେ ନିଜର ଭବିଷ୍ୟତ ପାଇଁ ଚିନ୍ତାରେ ଥିବାବେଳେ ସହାୟତାର ହାତ ବଢ଼ାଇଥିଲା ଟାଟା ଷ୍ଟିଲ୍ ଫାଉଣ୍ଡେସନ। ଗରିବ ପରିବାରର ଯୁବତୀ ଓ ମହିଳାମାନଙ୍କୁ ସଂଗଠିତ କରି ପ୍ରତିଷ୍ଠା କରାଯାଇଥିଲା ନବଜୀବନ ନାମରେ ଏକ କୋଅପରେଟିଭ ସୋସାଇଟି। ଗତ 2012 ମସିହାରେ ଆରମ୍ଭ ହୋଇଥିଲା ଏହି ସୋସାଇଟି। 200ରୁ ଉର୍ଦ୍ଧ୍ୱ ସଦସ୍ୟ ବିଶିଷ୍ଟ ଏହି ସୋସାଇଟିର ମହିଳାମାନେ ଆଜି ସେମାନଙ୍କର ପାରମ୍ପରିକ କଳା ଏବଂ ଚାରୁଶିଳ୍ପକୁ ନୂଆ ରୂପ ଦେଇଛନ୍ତି। ସେମାନଙ୍କ ଉତ୍ପାଦିତ ସାମଗ୍ରୀ ଯଥା ସାର୍ଟ, ଟି ସାର୍ଟ, ଷ୍ଟଲ୍, ଦୁପଟ୍ଟା, ଶାଢ଼ୀ, ଚାଦର, ସମ୍ମିଳନୀ ଫାଇଲ୍ ଓ ଫୋଲ୍ଡର, ଫୁଲଦାନୀ, ପେନ୍ଷ୍ଟାଣ୍ଡ, ଝୋଟ ବ୍ୟାଗ୍, ମୋବାଇଲ କଭର ଓ ଷ୍ଟାଣ୍ଡ, କାନ୍ଥ ଘଣ୍ଟା, ୱାଲ୍ ହ୍ୟାଙ୍ଗିଂ ସାମଗ୍ରୀ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରେ ହାତ ତିଆରି ଚିତ୍ରକଳା ଦେଖିବାକୁ ମିଳୁଛି। ଏଠାରେ କାର୍ଯ୍ୟ କରି ଆଜି ଦିନରେ ମହିଳାମାନେ ବହୁ ଉନ୍ନତି କଲେଣି। ବେଶ୍ ଦୁଇ ପଇସା ରୋଜଗାର କରି ନିଜକୁ ସ୍ୱାବଲମ୍ବୀ କରିବା ସହ ବହୁତ ଖୁସି ଥିବା କହିଛନ୍ତି ମହିଳାମାନେ।
ଆମେ 2012 ମସିହାରୁ ଏଇଠି କାମ ଷ୍ଟାର୍ଟ କରିଛୁ। ତ ହେଲା 230 ସ୍ତ୍ରୀ ଲୋକକୁ ନେଇ କାମ କରୁଛୁ, କିନ୍ତୁ ରେଗୁଲାର ଆମର 160 ସ୍ତ୍ରୀ ଲୋକ ଆସୁଛନ୍ତି। ଏଠି ଆମର ପେଣ୍ଟିଂ ହେଉଛି, ଷ୍ଟିଚିଂ, ଫ୍ରେମିଂ ଆଉ ରିଲିଂ। ଏଠି ଆମେ ଯାହା ବି ରୋଜଗାର କରୁଛୁ, ତ ଆମ ପାଇଁ ସେଇଟା କାଫି। ତ କହିବାକୁ ଗଲେ ମାନେ ଟଙ୍କାଟେ ମିଳୁନଥିବା ମହିଳାମାନଙ୍କୁ ସେ 5 ଟଙ୍କା ପାଇଲେ ବି ଖୁସି ହୁଅନ୍ତି। ତ ଏଥିରେ ଆମେ ଖୁସି।
ମୁଁ ଏଇଠି 3 ବର୍ଷ ହେଲାଣି ମୁଁ ପେଣ୍ଟିଂ କାମ କରୁଛି। ତ ଏମିତି ମାନେ ଏଇଠି ଗୋଟେ ଆମର ୟୁନିଟ୍ ଖୋଲା ହେଇଛି, ଯେଉଁଥିରେ କି ଆମେ କିଛି ପଇସା ରୋଜଗାର କରିପାରୁଛୁ। କାହିଁକିନା ମୁଁ ମୋ ନିଜ କଥା କହୁଛି, ମୁଁ ଖାଲିଟାରେ ଘରେ ରହିଥିଲି 2-3 ବର୍ଷ। ତାପରେ ଏଇଠି ଆସିକି ମୁଁ କିଛି ପଇସା ଇନକମ୍ କରୁଥିବାରୁ ମାନେ ବହୁତ ଖୁସି।
ବର୍ତ୍ତମାନ 150ରୁ ଉର୍ଦ୍ଧ୍ୱ ଯୁବତୀ ଓ ମହିଳା ବିଭିନ୍ନ ସିଫ୍ଟରେ ଏଠାକୁ ଆସି କାର୍ଯ୍ୟ କରୁଛନ୍ତି। କେବଳ ପଟ୍ଟଚିତ୍ର ବା ଚିତ୍ରକଳା ନୁହେଁ, ଟସର ସୂତାରୁ ବସ୍ତ୍ର ପ୍ରସ୍ତୁତି, ବିଭିନ୍ନ ରକମର ପୋଷାକ ତିଆରି, ଫଟୋ ଫ୍ରେମ୍ ତିଆରି ଏବଂ ଗୋଲ୍ଡେନ୍ ଗ୍ରାସ୍ ବା କାଇଁଚରୁ ବିଭିନ୍ନ କିସମର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଏସବୁ କ୍ଷେତ୍ରରେ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଅଭିଜ୍ଞ ପ୍ରଶିକ୍ଷକ ନିଯୁକ୍ତ କରାଯାଇଛି। ତେବେ ମହିଳାଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ମେଳା ମହୋତ୍ସବ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରଦର୍ଶନୀ ଓ ବଜାରରେ ବିକ୍ରି କରାଯାଉଛି। ଏହି ଆଦିବାସୀ ଯୁବତୀ ଓ ମହିଳାମାନେ ଏଠାରେ କାର୍ଯ୍ୟ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଏଥିପାଇଁ ନିଜର ଖୁସି ବ୍ୟକ୍ତ କରିଛନ୍ତି କୋଅପରେଟିଭ ସୋସାଇଟିର ସମସ୍ତ ସଦସ୍ୟା।
ନବଜୀବନ ଆମର ଗୋଟେ ହ୍ୟାଣ୍ଡିକ୍ରାଫ୍ଟ और ହ୍ୟାଣ୍ଡଲୁମ୍ର ଗୋଟେ ସଂସ୍ଥା ଅଛି, ଯେଉଁଠି ମହିଳାମାନେ ମିଶିକି ସେ ଯେତେ ବି ସ୍ତ୍ରୀମାନେ, ଯେତେ ବି ମହିଳାମାନେ ଅଛନ୍ତି, ସେ ନିଜେ ଘରରେ କାଜ କରିବାର ପରେ ଏଠି ଆସିକି କାଜ କରୁଛନ୍ତି और କିଛି କିଛି ଟଙ୍କା ପାଉଛନ୍ତି। ନବଜୀବନରେ ଆମ ଫୋକସ୍ ଅଛି କି ଆମେ ହ୍ୟାଣ୍ଡିକ୍ରାଫ୍ଟକୁ କେମିତି ପ୍ରମୋଟ୍ କରିପାରିବେ और ମହିଳାମାନଙ୍କୁ କେମିତି ଏକ୍ସପର୍ଟ ବନାଇ ପାରିବେ।
ନବଜୀବନ ଆକ୍ଚୁଆଲି ଓମେନ୍ସ ମାନେ ଇଏ ନେଇକି କରାହେଉଛି। ସେଇଟା ହେଉଛି ତିନିଟା ଲୋକେସନ୍ ରହୁଛି। ତ୍ରିଜଙ୍ଗା ଗୋଟେ, ତ୍ରିଜଙ୍ଗା ଟାଟା କଲୋନୀ, ଗୋବରଘାଟି ଟାଟା କଲୋନୀ, ସଂସାରୀ ଟାଟା କଲୋନୀ। ତ ନବଜୀବନ ଥ୍ରୁରୁ ହିଁ ତିନିଟା ଲୋକେସନ୍ରେ ସବୁ ଗୋଟେ ଜାଗାରେ କରୁଛନ୍ତି। ଆଉ ଏଇଥିରେ ଷ୍ଟିଚିଂ, ପେଣ୍ଟିଂ, ଆଉ ଅଫିସ୍ ଷ୍ଟେସନାରୀ ଏସବୁ ଗୁଡ଼ାକ ଜିନିଷ ଗୁଡ଼ାକ ତିଆରି ହେଉଛି। ଆକୁ ମେନ୍ ହେଉଛି କି ନବଜୀବନର ଯେଉଁମାନେ ପାର୍ଟିସିପେଣ୍ଟ କାମ କରୁଛନ୍ତି, ସେମାନଙ୍କର ମାନେ ଇଏ ଅଛି କି ସେମାନେ ଦୁଇ ପଇସା ରୋଜଗାର କରିପାରିବେ। ଘର ପାଖରେ ଶିଖିକି, ମାନେ ଘର ପାଖରେ ଆସିକି ଟ୍ରେନିଂ ଦେଇକି ଶିଖିକି ସେମାନେ ଆଗକୁ ଦୁଇ ପଇସା ରୋଜଗାର କରିପାରିବେ। ଆଉ ସେଇ ଯେଉଁ ପଏଣ୍ଟଟାକୁ ନେଇକି ଆମେ ସବୁ ଜିନିଷ କରିବାକୁ ପଡ଼ୁଛି, ଯେଉଁଟାକି ସେମାନେ କେମିତି ଆଗକୁ ଯାଇପାରିବେ, କେମିତି କ'ଣ କରିପାରିବେ, କେମିତି ସେମାନେ ଶିଖିକି ଅଲଗା ଜାଗାରେ ଯାଇକି ବି ଟ୍ରେନିଂ ଦେଇପାରିବେ।
ଏହି ନବଜୀବନ କୋଅପରେଟିଭ ସୋସାଇଟି ମାଧ୍ୟମରେ ମହିଳାମାନେ ଟଙ୍କା ଉପାର୍ଜନ କରି ଆଜି ନିଜ ଦୈନନ୍ଦିନ ଜୀବନରେ ଆର୍ଥିକ ସ୍ୱଚ୍ଛଳତା ଆଣିପାରିଛନ୍ତି। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।